ଓଲିଉଡ଼ ମୁଭି ବିଜୁ ବାବୁ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ନେଇ ଫିଲ୍ମଟି ନିର୍ମାଣ କରାଯାଇଛି। ଅନୁଭବ ମହାନ୍ତି ଷ୍ଟାରର ଏହି ଫିଲ୍ମର ପ୍ରଯୋଜକ ହେଉଛନ୍ତି ଅଶୋକ ପରିଜା ଓ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ତେବେ ନିର୍ବାଚନୀ ଋତୁରେ ବିଜୁ ବାବୁ ସିନେମା ଭୋଟରଙ୍କ ଉପରେ ପ୍ରଭାବ ପକାଇବା ସମ୍ଭାବନା ଅଧିକ। କିନ୍ତୁ ସାଧାରଣ ଲୋକଙ୍କ ମତ, ସିନେମାକୁ ସିନେମା ନଜରିଆରେ ଦେଖିବା ଉଚିତ, ତାର କୌଣସି ରାଜନୈତିକ ଦିଗ ବାରିବା ଠିକ୍ ହେବନି।
ମାତ୍ର ଅଢ଼େଇ ମାସ ଭିତରେ ନିର୍ମିତ ହୋଇ ହଲ୍କୁ ଆସିଯାଇଛି ଓଲିଉଡ଼ ମୁଭି ବିଜୁ ବାବୁ, ଯାହାର ପ୍ରିମିୟର ଶୋରେ ଦେଖିବାକୁ ମିଳିଛି ଜବରଦସ୍ତ ଭିଡ଼। ବିଜୁବାବୁଙ୍କ ମୁଖା ପିନ୍ଧି ହଲ୍ ସାମ୍ନାରେ ଫ୍ୟାନ୍ମାନେ ବେଶ୍ ଉତ୍ସାହିତ ଥିଲେ। ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି ସିନେମାଟି ସାଧାରଣ ଲୋକଙ୍କ ଉପରେ ଭଲ ପ୍ରଭାବ ବିସ୍ତାର କରିବ। କିନ୍ତୁ ନିର୍ବାଚନୀ ଋତୁରେ ଏଭଳି ଏକ ବାୟୋପିକ୍ ହଲ୍କୁ ଆସିବାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିପାରେ। କିନ୍ତୁ ଦର୍ଶକଙ୍କ ପ୍ରତିକ୍ରିୟା ସିନେମାରେ ସେଭଳି କିଛି ନାହିଁ।
ମୁଁ ଭାବୁଛି ଇଲେକ୍ସନ ଉପରେ ଏହାର କିଛି ପ୍ରଭାବ ପଡ଼ିବନି, କାରଣ ଆମେ ଏଇଟା ଗୋଟେ ହିଷ୍ଟ୍ରିକାଲ ଷ୍ଟୋରି, ତ ହିନ୍ଦୀରେ ବି ହେଉଛି, ଓଡ଼ିଆରେ ବି ହେଉଛି। ତ ଇଲେକ୍ସନ ଆଗକୁ ଅଛି, ଲୋକମାନେ ଭାବିବେ ଯେ ମାନେ ଇଲେକ୍ସନକୁ ନେଇକି ଏଇଟା ବୋଧେ ଷ୍ଟୋରିଟା ବୋଧେ ତିଆରି ହେଇକି ପଡ଼ିଛି, କିନ୍ତୁ ସେମିତି ନାହିଁ, ଷ୍ଟୋରି ଅଲଗା।
ସିନେମାର ଲିଡ୍ ରୋଲ୍ରେ ଅଛନ୍ତି ସୁପରଷ୍ଟାର ଅନୁଭବ, ଯିଏ ଏକ ଡିଫରେଣ୍ଟ ଲୁକ୍ରେ ଦର୍ଶକଙ୍କ ସାମ୍ନାକୁ ଆସିଛନ୍ତି। ସାଧାରଣ ଫିଲ୍ମଠୁ ବିଜୁବାବୁ ପୁରା ଡିଫରେଣ୍ଟ। ତେଣୁ ଏବେ ରାଜ୍ୟର କୋଣ ଅନୁକୋଣରେ ନିଶ୍ଚୟ ଆଦୃତ ହେବ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟ୍।
ଫିଲ୍ମ ହେଉଛି ଏଣ୍ଟରଟେନିଂ, ଏଣ୍ଟରଟେନମେଣ୍ଟ ପାଇଁ ଲୋକ ଫିଲ୍ମ ଦେଖନ୍ତି। କିଛି ତାର ବ୍ରାଣ୍ଡ ସେମିତି ପ୍ରଭାବ ପଡ଼ିବ କାହିଁ ମୋତେ ଲାଗୁନି। ମୋତେ ଫିଲ୍ ହେଉନି ନିର୍ବାଚନ, ଅଲଗା କାହାକୁ କ'ଣ ଫିଲ୍ ହେବ।
ବିଜୁବାବୁ ସିନେମାର ମୁଖ୍ୟ ଆକର୍ଷଣ ହେଉଛନ୍ତି ସୁପରଷ୍ଟାର ଅନୁଭବ। ଅନୁଭବ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଆଉ ବିଜୁବାବୁ ନାଁରେ ସିନେମା ପର୍ଦ୍ଦାକୁ ଆସିବାଟା ରାଜନୈତିକ ଦିଗରୁ ଅନେକ ଗୁରୁତ୍ୱ ବହନ କରୁଛି। କ୍ୟାମେରାମ୍ୟାନ୍ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।